ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଆଜିର କବିତା ପାଠଚକ୍ରରେ ନବକିଶୋର ଶତପଥୀଙ୍କ ଶିଶୁ କବିତା ତୁମରି ପରି ପିଲାଟିଏ, ମହାତ୍ମା ଗାନ୍ଧୀଙ୍କ ପିଲାଦିନର ଘଟଣାଟିଏ।
ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ରମ୍ଭାବାଇଙ୍କର ସ୍ନେହ ଶରଧାରେ ଶଶିକଳା ପରି ବଢ଼ୁଥାଏ। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ଅନ୍ଧାରକୁ ସିଏ ଡରିଯାଏ, ଭୂତ ଭୟ ତାର ମନେ ଥାଏ। ପିଲାଟିର ହିତ କାମନାରେ ରମ୍ଭା ଚିନ୍ତା କଲା ଭଲ ବାଟଟାଏ। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ଦିନେ ସଞ୍ଜ ବେଳ ଗଡ଼ିଯାଏ, ମିଞ୍ଜି ମିଞ୍ଜି ଡିବି ଜଳୁଥାଏ। ରମ୍ଭା ପାଶେ ବସି ମଜା ମଜା ଗପ, ରମ୍ଭା ପାଶେ ବସି ମଜା ମଜା ଗପ ଆନନ୍ଦରେ ସିଏ ଶୁଣୁଥାଏ। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ଡିବିରିକୁ ରମ୍ଭା ଫୁଙ୍କି ଦେଲା, ଘନ ଅନ୍ଧକାର ଘୋଟିଗଲା। ଭୂତ ଭୂତ ବୋଲି ବୋବାଳି ଛାଡ଼ି ସେ, ଭୂତ ଭୂତ ବୋଲି ବୋବାଳି ଛାଡ଼ି ସେ ଭୟରେ ଘାବରା ହୋଇଗଲା। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ରାମ ନାମ ବାବୁ ଜପ କର, ତୁଟିବ ମନରୁ ଭୟ ତୋର। ନିର୍ଭୟ ଚିତ୍ତେ ବଡ଼ କାମ କରି, ନିର୍ଭୟ ଚିତ୍ତେ ବଡ଼ କାମ କରି ଯଶ ରଖିବୁ ତୁ ଭାରତର। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ବଡ଼ ହେଲା ଦିନେ ସେହି ପିଲା ମହାତ୍ମା ନାମ ସେ ବୋଲାଇଲା। ବଡ଼ ଶକ୍ତିଶାଳୀ ଫିରିଙ୍ଗିମାନଙ୍କୁ, ବଡ଼ ଶକ୍ତିଶାଳୀ ଫିରିଙ୍ଗିମାନଙ୍କୁ ଅହିଂସା ବଳରେ ତଡ଼ିଦେଲା। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ ଓ ତତ୍କ୍ଷଣାତ୍ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।